ଆମ ରାଜା ବାବୁ ଘର ଖାନା ପାର୍ଟ 2।
ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ନମସ୍କାର, ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖି ଆସିଯାଇଛି ଆପଣମାନଙ୍କ ଫେଭରେଟ୍ ଶୋ ନେଇ, ଯାହାର ନାଁ ହେଉଛି ଆମ ରାଜା ବାବୁ ଘର ଖାନା। ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ, ଶୈଲେଶ୍ରୀ ବିହାର। ଆମେ ସମସ୍ତେ ଓଡ଼ିଆମାନେ ଖୁବ୍ ଭଲ ଭଲ ଖାଇବା ପ୍ରିୟ, ଏମିତିକି ଆମ କଳା ଠାକୁର ଜଗନ୍ନାଥ ମଧ୍ୟ ଖୁବ୍ ଖାଇବା ପ୍ରିୟ। ଆଜି ତ ଗୋଟେ ବଢ଼ିଆ ଆଇଟମ୍ ଏଇଠି ବନା ହବ, କିନ୍ତୁ ଯେଉଁ ଅଭିନେତ୍ରୀ ଜଣକ ଏଇଠିକି ଆସିବେ ସେ ସବୁଦିନ ଆପଣଙ୍କ ଘରେ ପହଞ୍ଚନ୍ତି ଆଜ୍ଞା। ଆଉ ସିଏ ପହଞ୍ଚିଲା ମାନେ ଆପଣ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ଖେଳି ଯାଉଛି। କ'ଣ ଟିକେ ଡରିଗଲେ କି? ନାଇଁ ମ, ଆମର ଏଇ ଯେଉଁ ନୂଆ ବୋଉ ସିରିଏଲ ଚାଲିଛି ତରଙ୍ଗରେ, ତାରି ଭୂତ ତପସ୍ୟା ଆଜି ଆସିବେ ଏଇଠିକି ରାଜାବାବୁ ଘର ଖାନାକୁ। ତାହେଲେ ଦେବସ୍ମିତା ଉର୍ଫ ତପସ୍ୟା, welcome to Raja Babu ଘର ଖାନା।
ରାକ୍ଷୀ ଅପା।
ନମସ୍କାର, କେମିତି ଅଛ? Looking so gorgeous.
Thank you, same to you.
Thank you. ଆଚ୍ଛା, ଭୂତୁଣୀ ମାନେ ଏମିତି ସୁନ୍ଦର ଦେଖାଯିବା କ'ଣ ନିହାତି ଦରକାର?
ରାକ୍ଷୀ ଅପା, ପ୍ଲିଜ ଭୂତୁଣିଆ କୁହନ୍ତୁନି, କ୍ୟାରେକ୍ଟର କ୍ୟାରେକ୍ଟର ରହିଯାଇଛି।
ନା, ମାନେ ମୋର କହିବା କଥା, ରୋଷେଇବାସ ତ କରିବା, ରାଜାବାବୁ ଘର ଖାନାକୁ ଆସିଛ।
ନିହାତି।
ରୋଷେଇ କରିଛ କେବେ?
ହଁ, ହଷ୍ଟେଲ ଲାଇଫରେ ରୋଷେଇ କରିବାକୁ ପଡୁଛି ବହୁତ ଥର।
ଓହୋ, ନା ମୁଁ କହିଲି ଭୂତୁଣୀ ମାନଙ୍କୁ କ'ଣ ଅଛି, ଏମିତି ଏମିତି କରିଦେବେ ରୋଷେଇ ହେଇଯିବ।
ନା ନା ନା, କରିବାକୁ ପଡୁଛି।
ସରି, ମୁଁ କ'ଣ କରିବି, ଚରିତ୍ର କଥା ମନେ ପଡ଼ିଯାଉଛି ତ ଜମା ଭୁଲି ପାରୁନି। ଆଚ୍ଛା, ମତେ କୁହ, କ'ଣ ଆଜି ରାନ୍ଧିକି ଖୁଆଇବ?
ଦହି ଭାତ, ବାଇଗଣ ଭଜା ଆଉ ବଢି ଚୁରା।
ଚାଲନ୍ତୁ ତାହେଲେ ଆଜି ଶିଖିବା ଦହି ପଖାଳ, ବାଇଗଣ ଭଜା, ତା ସାଙ୍ଗେ ବଡ଼ିଚୁରା। ୱାଓ, କି କମ୍ବିନେସନ୍! ଏଇଟା ହେଉଛି ଖରା ଦିନର ସ୍ପେଶାଲ ଖାଦ୍ୟ। ଆଉ ମୁଁ କହିଥିଲି ନା ଟିକେ ଆଗରୁ, ଆମ କଳା ଠାକୁର ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଏଇଟା ଗୋଟେ ଅତି ପ୍ରିୟ ଖାଦ୍ୟ। ତାହେଲେ ଚାଲନ୍ତୁ ଶିଖିବା ଆଜି ଦହି ପଖାଳ କେମିତି ହୁଏ। ସେଥିପାଇଁ କ'ଣ ଦରକାର? ଗ୍ୟାସ୍ ତ ଲଗିବା ଦରକାର ନାହିଁ?
ନିହାତି ଗ୍ୟାସ୍।
ଗ୍ୟାସ୍ ବି ଲାଗିବ?
ଅବଭିୟସଲି, ଏଇଠି ମୁଁ ଆଉ ଯାଦୁ କରିପାରିବିନି, ସେଥିପାଇଁ ଏଠି ଗ୍ୟାସ୍ ଲଗେଇବାକୁ ପଡ଼ିବ।
ଚલો, ସେଥିପାଇଁ ଦରକାର ପଖାଳ ଭାତ,
ଆମ୍ବ କଷି ଅଦା, ଟିକେ ଲୁଣ ଆଣ୍ଡ ଦହି, ଦେନ୍ ନର୍ମାଲ ଅଦା, ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର।
ଧନିଆ ପତ୍ର କଟା, ଆଉ ଲେମ୍ବୁ ପତ୍ର, ଭୃସଙ୍ଗ ପତ୍ର, ଆଉ ବଡ଼ି ତ ଦରକାର, ନଡ଼ିଆ ଆଉ ସୋରିଷ ଆଉ ଶୁଖିଲା ଲଙ୍କା। ତେବେ ଏଇଥିରେ କ'ଣ କରିବା ବର୍ତ୍ତମାନ?
ବର୍ତ୍ତମାନ ଏଥିରେ ପାଣି ଦେଇକି ଆକୁ ରଖାହେଇଛି ରାଇସକୁ।
ଏଥିରେ ଦହି ଟିକେ ପକେଇବା।
ଦହି ଟିକେ ପକେଇବା, ଟିକେ ଲୁଣ ପଡ଼ିବ।
ୟା ପରେ ଆମ୍ବ ଅଦା।
ଆମ୍ବ ଅଦା, ଦେନ୍ ତାପରେ ଛେଚା ଅଦା ପଡ଼ିବ।
ଛେଚା ଅଦା। ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଉ କ'ଣ ପଡ଼ିବ ଏଥିରେ?
ଟିକେ ଲେମ୍ବୁ ପକେଇବା ଏଥିରେ।
ତାପରେ କ'ଣ ହବ?
ଆକୁ ଏବେ ଆମେ ମ୍ୟାରିନେଟ୍ କରିବା ଟିକେ।
ଟିକେ ସମୟ ରହିବ।
ଟିକେ ସମୟ ରହିବ।
ଆଚ୍ଛା, ଏଇ ଯୋଉ ଭୂତ ଚରିତ୍ର କରିବା ପାଇଁ କ'ଣ କିଛି ବିଧିବଦ୍ଧ ଟ୍ରେନିଂ ନେଇଥିଲ? ମୁଁ ସେଇଠି ଅଛି, କ'ଣ କରିବି ବାହାରି ପାରୁନି।
ନା, ଟ୍ରେନିଂ କିଛି ନେଇନି। ଯେତେବେଳେ ମୋତେ ଫାର୍ଷ୍ଟ କ୍ୟାରେକ୍ଟରଟା ବୁଝାଗଲା, ତାପରେ ମୁଁ କହିଲି କି ସାର୍, ମୁଁ ଏ କ୍ୟାରେକ୍ଟରଟା କରିପାରିବି? Don't worry Debasmita, ହେଇଯିବ, ତମେ ନିଏ କରିପାରିବ।
ଆଚ୍ଛା, ଏଇଟା ତ ମ୍ୟାରିନେଟ୍ କରି ରଖିଦେଇଛେ।
ହଁ, ଏଥିରେ ଟିକେ ଲେମ୍ବୁ ପତ୍ର ଆମେ ପକେଇଦେବା।
ଓକେ।
ତ ସ୍ମେଲ୍ ପାଇଁ, ବାସ୍ନାଟା ଆସିବ ବୋଲି।
ଓକେ, ତ ବର୍ତ୍ତମାନ ଗ୍ୟାସଟା ଲଗେଇବା, ପ୍ୟାନ୍ ବସେଇବା। ମୁଁ ଜାଣିନଥିଲି ଯେ ଏଥିରେ ଗ୍ୟାସର ବି ଆବଶ୍ୟକତା ଅଛି।
ଟିକେ ଅଏଲ୍ ପକେଇବା।
ମୁଁ ଦେଇଦେଉଛି। ଆଚ୍ଛା, ଘରେ ଯେତେବେଳେ ତମକୁ ଦେଖିଲେ, ଟିଭିରେ ଟେଲିକାଷ୍ଟ ହେଲା, ତମେ ଭୂତ କ୍ୟାରେକ୍ଟରରେ ଅଛ, ଘରେ କ'ଣ ରିଆକ୍ସନ ଥିଲା ସମସ୍ତଙ୍କର?
ନୋ, ଆକ୍ଚୁଆଲି ମୁଁ ଯେତେବେଳେ ଏଇ କ୍ୟାରେକ୍ଟର ବିଷୟରେ କଥା ହେଉଥିଲି, ତ ସେତେବେଳେ ମୁଁ ଫାର୍ଷ୍ଟ ଘରେ ମୋ ମାମା ବାପାଙ୍କ ସହିତ କଥା ହେଲି, ପଚାରିଲି ଏମିତି ଗୋଟେ କ୍ୟାରେକ୍ଟର ଆସିଛି ତରଙ୍ଗ ଚ୍ୟାନେଲରେ ନୂଆ ନୂଆ ବୋହୂ ସିରିଏଲରେ। ତ କହିଲେ କି ଆଚ୍ଛା, ତୋର କ'ଣ ଇଚ୍ଛା ଅଛି? ତ ମୁଁ କହିଲି ଇଚ୍ଛା ମୋର ଯାହା ଥାଉ, ଆଗେ ତମେ କୁହ ତମର ଓପିନିଅନଟା କ'ଣ। ତ ସିଏ କହିଲେ କି ଚରିତ୍ର ଯାହା ବି ହଉ, ଯଦି ତୁ ଭାବୁଛୁ ତୁ ଏଠି କାମ କରିବୁ ଆଗକୁ, ତ ଦେନ୍ କରିଚାଲେ।
ଆରେ ବା, ତାପରେ ତୁମେ ଯାଇକି ହଁ କଲ। ଆଚ୍ଛା, ଏଇ ଯୋଉ ତେଲଟା ଗରମ ପକେଇଦବା।
ତେଲ ଏବେ ଗରମ ହେଇଗଲା। ଏବେ ଟିକେ ଲଙ୍କା ଟିକେ
ଆଚ୍ଛା, ମତେ କୁହ ତପସ୍ୟା, ନୂଆ ବୋହୂ ସିରିଏଲରେ ତମର ଟକରା ଟକରି କେମିତି ଚାଲୁଛି? କାହା ସାଙ୍ଗରେ ବେଶୀ ଚାଲୁଛି?
ନୋ ଡାଉଟ୍, ଆଉ କାହା ସାଙ୍ଗରେ ଚାଲିବ, ମୋ ସଉତୁଣୀ ମାନେ ରାଧିକା ସହିତ।
ରିଅଲ ଲାଇଫରେ ଦି ଜଣ କେତେ friend?
We are good friend, ବହୁତ ଭଲ ସାଙ୍ଗ, ମାନେ ସବୁ କଥାରେ ବହୁତ ଫ୍ରେଣ୍ଡଲି ଆଣ୍ଡ ଭେରି ସପୋର୍ଟିଭ ସିଏ। ଯଦି ଆମର ସର୍ଟ ଚାଲିଥିବ, ସେ କହିବେ କି ଆଚ୍ଛା ଠିକ୍ ଅଛି ତପସ୍ୟା, ତମେ ତମ ସର୍ଟ ସରୁ, ଦେନ୍ ତାପରେ ଆମେ ମିଶିକି ଖାଇବା। ମାନେ ଏତେ ଫ୍ରେଣ୍ଡଲି ସିଏ।
ଏବେ ଟିକେ ସୋରିଷ ପକେଇବା। ଟିକେ।
ଆଚ୍ଛା, ତମ ପରିବାରରେ ଆହୁରି ତମ ଶାଶୁ ମା ଅଛନ୍ତି, ଲୋପାମୁଦ୍ରା ନା ତମର ଆଉ ଗୋଟେ ଯା?
ସିଏ ମୋ ଭାଉଜ, ହଁ।
ଓ, ଭାଉଜ, ହଁ। ସେ ସବୁ କେମିତି ସେ ଚରିତ୍ର ମାନଙ୍କ ସହିତ, ମାନେ ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ କ'ଣ କେମିତି?
ଅଫ୍ ସ୍କ୍ରିନ୍ ସମସ୍ତେ ବହୁତ ସପୋର୍ଟିଭ ଆଣ୍ଡ ସମସ୍ତେ ବହୁତ କୋଅପରେଟ୍ କରନ୍ତି। ସେମାନେ ବି କୁହନ୍ତି କି ନା ନା, ଆମକୁ ଭୂତ ବୋଲି କେହି ଡାକିବାନି, ଜଷ୍ଟ କଲ୍ ତପସ୍ୟା। ତ ଏମିତି ମଜା ମସ୍ତି ମିଶିକି ସବୁବେଳେ ଖାଇବା, ଦେନ୍ ଏମିତି ଫ୍ୟାମିଲି ଡିସ୍କସନ୍ ଆଣ୍ଡ ଅଲ୍ ସବୁ ଏମିତି ମିଶିକି କଥାବାର୍ତ୍ତା ହଉ। ବଟ୍ ଆଜ୍ ଏ ଚରିତ୍ରକୁ ଆସିଗଲେ ଦେ ଆର୍ ଟୋଟାଲି ଡିଫରେଣ୍ଟ।
ଓକେ, ଏଇଟା ଫୁଟିଲାଣି। ଜମ୍ପ କରିକି ଇଆଡ଼େ ସିଆଡ଼େ ପଳଉଛନ୍ତି ସୋରିଷ ଗୁଡ଼ା।
ହଁ, ଫୁଟିଲାଣି।
ଏଇଟାକୁ ଏଇଠି ପକେଇଦେଲି, ରାଇଟ୍?
ୟେସ୍।
ବଘରା ହେଇଗଲା। ଓହୋ, ଏଇ ବଘାରିବା ପାଇଁ କହୁଥିଲ ଦରକାର ଗ୍ୟାସ୍ ଲଗେଇବା। ମୁଁ ସେୟା କହିଲି, ପଖାଳ ଭାତରେ ଗ୍ୟାସ୍ର ଆବଶ୍ୟକତା କ'ଣ ଅଛି?
ଟିକେ ତଡ଼କା ହେଲେ ଭଲ ଲାଗିବ ନା, ସେଥିପାଇଁ।
ୱାଓ, ଦହି ଭାତ ହେଇଗଲା। କ'ଣ ବାସ୍ନା ହଉଛି ମ! ତ ଦହି ଭାତ ହେଇଗଲା। ତାପରେ ଆମେ ୟା ସାଙ୍ଗରେ କ'ଣ ଦରକାର ସେଇଟା ବି କରିବା। ସେଇଟା ହଉଛି ବାଇଗଣ ଭଜା।
ବାଇଗଣ ଭଜା, ଆଉ ବଡ଼ିଚୁରା।
ବଡ଼ିଚୁରା। ଆଚ୍ଛା, ମତେ କୁହ, ତୁମେ ସିରିଏଲକୁ କେମିତି ଆସିଲ?
ଫିଲ୍ମ କରିସାରିବା ପରେ ଦେନ୍ ତାପରେ ଯାଇକି ମୁଁ ସିରିଏଲରେ ଏଣ୍ଟ୍ରି କରିଛି। ବହୁତ ଲଙ୍ଗ ଗ୍ୟାପ୍।
ମାନେ ପ୍ରଥମେ ଫିଲ୍ମ, ତାପରେ ସିରିଏଲ?
ୟେସ୍।
ଏ ମା, ଆରେ ବାପରେ, କେମିତି ମ? କାହିଁକି, ଆଉ କ'ଣ ସିନେମା ମିଳିଲାନି ସେଥିପାଇଁ ସିରିଏଲକୁ ଆସିଲ?
ନା, ଦୁଇଟା ରିଆଲିଟି ଶୋର ୱିନର ହେଇସାରିବା ପରେ ତାପରେ ଫିଲ୍ମ ଅଫର ହେଇଥିଲା।
ବାପରେ!
ଫିଲ୍ମ କରିସାରିବା ପରେ 2 ଇୟର୍ସ ଗ୍ୟାପ୍ ଥିଲା, ଯେହେତୁ ମୁଁ ପିଜି କରୁଥିଲି ବିଜେପି କଲେଜରେ। ତ ଆଫ୍ଟର ପିଜି ଦେନ୍ ମୁଁ
ତାହେଲେ ତ ବହୁତ କଷ୍ଟ ହେଇଥିବ ଡିସିସନ ନେବା।
ଡିଫିକଲ୍ଟ ଥିଲା, ବଟ୍ ଏତେ ବି ଡିଫିକଲ୍ଟ ନଥିଲା କି ଡିସିସନ୍ ନେଇ ହବନି। ଡିସିସନ୍ ନେଇ ହେଲା।
ପ୍ରଥମେ ଯେବେ ନିଜକୁ ଦେଖିଲ ଭୂତୁଣୀ ଭାବରେ ଅନ୍ ସ୍କ୍ରିନ୍, କ'ଣ ରିଆକ୍ସନ ଥିଲା?
ଫାର୍ଷ୍ଟ ଯେତେବେଳେ ମୁଁ ନିଜକୁ ଦେଖିଲି, ଆରେ ବାପରେ, ଏତେ ଭୟାନକ ଆଇ, ମାନେ ଯୋଉ ଆଇଜ୍ର expression and dialogue delivery, friend ମାନେ ସମସ୍ତେ ଏମିତି କହିବେ କି "अरे यार, क्या कर रही है ऐसा?" तो फिर ନା ନା, କିଛି ନାହିଁ, ଏ କ୍ୟାରେକ୍ଟରଟା ହିଁ ସେମିତି, ତମମାନେ କି ଡରନି। ନା ନା, ଆମର ସୁଇଟ୍ ଭୂତଟା, ଆମେ ଜମା ବି ଡରିବୁନି।
ଏକ୍ଜାକ୍ଟଲି, ମୁଁ ଜମା ଏମିତି ସୁନ୍ଦରିଆ ଭୂତ ଦେଖିଲେ ଜମା ଡରିବିନି। ଆ ଆମ ଘରକୁ ଆ। ଆଚ୍ଛା, ତମେ ତ କହିଲ ଟକରା ଟକରି ହୁଏ ସବୁବେଳେ ରାଧିକା ସହିତ, ତମର ଯେ ସଉତୁଣୀ।
ହଁ।
ବଟ୍ ସବୁଠାରୁ ଭଲ ପାଉଥିବା ଲୋକଟା କିଏ?
ସବୁଠାରୁ ଭଲ ପାଉଥିବା ଲୋକ ମାନେ ଆକ୍ଚୁଆଲି ମୁଁ କାହାକୁ ଭଲ ପାଇନି ଏତେ ପର୍ଯ୍ୟନ୍ତ ସେ କ୍ୟାରେକ୍ଟର ଭିତରେ, ମାନେ ମୋ ସହିତ ଏତେ କାହାର ଇଣ୍ଟରାକ୍ଟ ହେଇପାରିନି। ତ ସେଇ ଜିନିଷଟା ଆଉ ଟିକେ ହେଇଗଲା ପରେ ପୁଣି ଥରେ ଏଇ ଜାଗାକୁ ଆସିବି, ଆପଣଙ୍କୁ କହିବି।
ବଟ୍ ଏମିତି ହିସାବରେ ତ ସାତ୍ୱିକ ପାଇଁ ତ ଭୂତୁଣୀ ହେଇକି ଆସିଛ।
ହଁ, ମାନେ ସିଏ ମୋର ଜୀବନ, ସେ ମୋ ପ୍ରାଣ, ସବୁ ସାତ୍ୱିକ।
ଓହୋ, ଆରେ ବାପରେ! ଆଚ୍ଛା, ସୁଟିଂରେ ସିନେମା କରିଲ, ପୁଣି ଏବେ ଆସିକି ଏତେ ବଢ଼ିଆ, ମାନେ ଯେଉଁ କୁହନ୍ତି ସକ୍ସେସଫୁଲ୍ ସିରିଏଲରେ କାମ ପାଇଛ, ଗୋଟେ ବଢ଼ିଆ ଚରିତ୍ରରେ ଆସିଛ। ଟିକେ ନଖରା ଦେଖୁନ ବେଶୀ, ମୁଁ ଭାବୁନି ନଖରାମି କିଛି ନାହିଁ।
କିଛି ବି ନଖରାମି ନୁହଁ।
ପକ୍କା?
ପକ୍କା।
ମୋର ୟୁନିଟ୍ରେ ବି ଚିହ୍ନା ପରିଚୟ ଅଛନ୍ତି, ପଚାରି ପାରିବି?
ନିହାତି ନିହାତି, ଆପଣ ପଚାରିବେ। କଲ୍ ଟାଇମ୍ ଦିଆଥିବ, ହଁ, ବେଳେବେଳେ 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଯାଏ ବାଇ ଡିଫଲ୍ଟ, ବଟ୍ ମ୍ୟାନେଜେବଲ୍।
ଆଚ୍ଛା, ଭୂତୁଣୀ କେତେ ରିଟେକ୍ ନିଏ?
ରିଟେକ୍ ବର୍ତ୍ତମାନ ଏବେ ସବୁ ଠିକ୍ଠାକ୍ ଚାଲିଛି। ଷ୍ଟାର୍ଟିଂ କୌଣସି ଡାଇଲଗ୍ ଡେଲିଭରି ହେଉଥିବ, ଓ ପ୍ଲିଜ୍ ରୁହ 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 ରୁହ, ନିଜେ ନିଜେ କହିକି ରହିଯାଅ ରହିଯାଅ କହିବି, ତାପରେ ଆଉ ଥରେ ହଁ ଯିବା ଯିବା ରେଡ଼ି, ଦେନ୍ ତାପରେ ଯାଇକି
ରିଟେକ୍ ନେଇଛି ଭୂତୁଣୀ?
ହଁ, ଫାର୍ଷ୍ଟ ଯେତେବେଳେ ମାନେ ଆକ୍ଚୁଆଲି ରିଟେକ୍ ଚିଲେଇବା ସିନ୍, ମାନେ କୌଣସି କ୍ୟାରେକ୍ଟରଟେ ମୋତେ ଚିଲେଇବାର ଅଛି, ଡାକିବାର ଅଛି ଭୂତମାନଙ୍କୁ, ସେତେବେଳେ ସାର୍ ଏତେ ଜୋରେ ଚିଲେଇବି, ମୋ ଗଳାରେ ପେନ୍ ହେଇଯିବ, ମୁଁ କେମିତି ଚିଲେଇବି?
ବହୁତ କଥା ଆହୁରି ଅଛି, ମୁଁ ଭୁଲି ଯାଇଛି ବାଇଗଣ ଭଜା ହବ।
ହଁ, ନିହାତି, ନିହାତି।
ଗ୍ୟାସଟା ଲଗେଇବା। ହେ ଭଗବାନ, ସତରେ କଥାବାର୍ତ୍ତା ଭିତରେ ମୁଁ ବି ଆଜିକାଲି ଭୁଲି ଯାଉଛି। ଆମେ ବାଇଗଣଟାକୁ ପ୍ରଥମେ ନେବା, ସେଇଥିରେ ଟିକେ ଲୁଣ। ଏଇଟା ମୁଁ ଜାଣିଛି, ଏଇଟା ମୋତେ କେହି ବତେଇବା ଦରକାର ନାହିଁ, ଫିର୍ ବି ତୁମେ ଆସିଛ ବନେଇବା ପାଇଁ। ହଁ, ନେଇଗଲି। ଏଥିରେ କ'ଣ ପଡ଼ିବ?
ଟେଷ୍ଟ ୱାଇଜ୍ ଲୁଣ ପଡ଼ିବ।
ହଁ, ବାସ୍। ତାପରେ ହଳଦୀ।
ହଳଦୀ। ଗ୍ୟାସକୁ ସ୍ଲୋ କରିଦେବା। ହଳଦୀ।
ଓକେ, ତ ଏଇଟାକୁ ଆଚ୍ଛା, ଲଙ୍କା ଗୁଣ୍ଡ ବି ପଡ଼ିବ, ଟିକେ ରାଗ ରାଗ ଲାଗିବା ପାଇଁ।
ଟିକେ ଲଙ୍କା ଗୁଣ୍ଡ। ଦହି ପଖାଳକୁ।
ଆଚ୍ଛା, ତା ଆଗରୁ ଆମେ ବଡ଼ିଟା ଭାଜିଦେବା କି? ତାପରେ ଆମେ ବାଇଗଣ ବି ଭାଜି ପାରିବା।
ହଁ।
ଓକେ, ତ ବଡ଼ି ଦେଇଦେବା। ଘରେ କେବେ ରାନ୍ଧିକି ଖୁଆଇଛ?
ହଁ।
ହଁ, କାହାକୁ ଖୁଆଇଛ?
ସମସ୍ତଙ୍କୁ, ମମିକୁ, ପାପାଙ୍କୁ, ସାନ ଭଉଣୀ ମୋ ପାଖରେ ରହୁଛି। ତ ସେଥିପାଇଁ ତାକୁ ଖାଇବା ଦାୟିତ୍ୱଟା ମତେ ନେବାକୁ ପଡୁଛି ଏବେ ସୁଟିଂ ପାଇଁ। ସେ ନିଜେ ରିଲାକ୍ସେସନ ପୁରା ମିଳିଯାଉଛି।
ଟିକେ ରିଲାକ୍ସେସନ ମିଳିଯାଉଛି। ସାନ ଭଉଣୀ ସହିତ ଝଗଡ଼ା ହୁଏ ଘରେ?
ହଁ।
କିଏ ଜିତେ?
ବହୁତ।
କିଏ ଜିତେ?
ଜିତେ ଅବଭିୟସଲି ମୁଁ।
ବଡ଼ ବୋଲି ନାଇଁ?
ବଡ଼ ବୋଲି, ନହେଲେ ପନିଶମେଣ୍ଟ ଦିଆଯିବ, ଏଇ ଜିନିଷ ଦିଆଯିବନି ବୋଲି କହିକି।
ଲାଞ୍ଚ।
ହଁ।
ଆଚ୍ଛା, ଏଇ ଅଭ୍ୟାସଟା ସିରିଏଲରେ ବି ନାହିଁ ତ ଯେ ମୁଁ ଭୂତୁଣୀ, ମୁଁ ବଡ଼, ମୁଁ ଜିତିବି?
ନାଇଁ, ଆକ୍ଚୁଆଲି କ୍ୟାରେକ୍ଟର ୱାଇଜ ଜିତି ଯାଉଛି, ବଟ୍ ସମଟାଇମ୍ସ ମାନେ ଭଗବାନ ତ ଅଛନ୍ତି, ତ ତାଙ୍କ ପାଇଁ ତାଙ୍କ ସାମ୍ନାରେ ହାରିବାକୁ ପଡୁଛି।
ରାଧିକାକୁ ବଞ୍ଚେଇ ଦଉଛନ୍ତି।
ରାଧିକାକୁ ବଞ୍ଚେଇ ଦଉଛନ୍ତି, ରାଧିକା ଜିତି ଯାଉଛି।
ଓକେ, ଆଚ୍ଛା, ବଡ଼ିଟା ତ ଭାଜି ହେଇ ଚାଲିଛି, ସେଥିରେ ଟିକେ ତେଲ ପକେଇଦେବା ନା?
ହଁ।
ତେଲ ପକେଇଦେଲେ ସେଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ବାହାର କରିଦେବା। ଆଉ ଆଚ୍ଛା, ଏତେ ସୁନ୍ଦରିଆ ଭୂତୁଣୀଟେ ମେକଅପ୍ ହେବାକୁ ବହୁତ ସମୟ ନିଏ କି?
ମେକଅପ୍ ନା, ଏତେ ସମୟ ନୁହଁ, ଫିର ବି।
ତଥାପି ସେ କେତେ ସମୟ? ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା?
ନାଇଁ, ଘଣ୍ଟାଟେ ଭିତରେ ଟୋଟାଲି ରେଡି ହେଇଯାଉ। ମାନେ with Hair style.
Hairstyle? ପକ୍କା?
ହେୟାର ଷ୍ଟାଇଲ, ଭୂତର ହେୟାର ଷ୍ଟାଇଲ ପୁଣି ଏଥର କ'ଣ, ଚୁଟିରେ ଏମିତି ବାନ୍ଧି ଚୁଟି ଖୋଲା କରି ଛାଡ଼ିଦିଅ, ହେଇଗଲା।
ଆଚ୍ଛା, ତ ମେକଅପ୍ ଆଉ ଲିପଷ୍ଟିକ୍ ଲଗେଇବାରେ ବେଶୀ ସମୟ ଯାଏନି ତ?
ନା, ବେଶୀ ସମୟ ଯାଏନି।
ମାନେ ଭୂତମାନେ ବେଶୀ ଲିପଷ୍ଟିକ୍ ଲଗାନ୍ତି, ମୁଁ ଦେଖିଛି ପ୍ରାୟତଃ ଭୂତ ସିନେମା ହଉ, ସିରିଏଲ ହଉ, ସବୁଥିରେ ଦେଖିଛି।
ନାଇଁ, ଏଇଠି ଆକ୍ଚୁଆଲି ମୁଁ ବୋହୁ ବାଲା ଭୂତ ତ, ସେଥିପାଇଁ।
ପୁରା ଚୁଡ଼ି ବୁଡ଼ି ପିନ୍ଧିକି, ସିନ୍ଦୁର ଲଗେଇକି ଭୂତ?
ହଁ।
ଓହୋ, ବଡ଼ିଟା ବି ଭାଜି ହେଇଗଲା।
ହଁ।
ଆମେ ବଡ଼ିଟାକୁ କାଢ଼ିଦେବା। ଆଚ୍ଛା, ଲାଇଫ୍ର ଏମିତି କିଛି ମେମୋରେବଲ୍ ମୋମେଣ୍ଟ ଅଛି ଯାହାକୁ କି କେବେ ତମେ ଭୁଲି ପାରିବନି କି ଭୁଲିବାକୁ ଚାହଁନି? ଆମ ସହିତ ସେୟାର କରିବ ପ୍ଲିଜ୍।
ନିହାତି ଭାବରେ। ଫାର୍ଷ୍ଟ ଆକ୍ଚୁଆଲି ଏଇ ଯେଉଁ ଲାଇନ୍ରେ କାମ କରିବା, ମାନେ ଆର୍ଟିଷ୍ଟ ଲାଇନ୍ରେ, ମାନେ କେବେ ଭାବିନଥିଲି। ଜଷ୍ଟ ଏମିତି ଯେତେବେଳେ ଛୋଟବେଳେ ସିଦ୍ଧାନ୍ତ ସାର୍ଙ୍କୁ ଟିଭିରେ ଦେଖେ, ରଚନା ବାନାର୍ଜୀଙ୍କୁ ଟିଭି ସ୍କ୍ରିନ୍ରେ ଦେଖେ, ତ ଇଚ୍ଛା ହୁଏ କାଶ ମୁଁ ବି ଏମିତି ଗାଡ଼ିରେ ବସିକି ଏମିତି ଡ୍ୟାନ୍ସ କରନ୍ତି, ଟିକେ ଏମିତି ଗୀତ ଗାଆନ୍ତି, ଏମିତି ମନ ଭିତରେ ଇଚ୍ଛା ଆସେ, ବଟ୍ ତା ପ୍ରତି ଏତେ ଫୋକସ୍ ନଥିଲି, ଯେହେତୁ ପଢ଼ାପଢ଼ି ଚାଲିଥିଲା। ତ ଆଫ୍ଟର ଗ୍ରାଜୁଏସନ୍ ଦେନ୍ ତାପରେ ଏମିତି ଗୋଟେ ରିଆଲିଟି ଶୋ ଆସିଲା, ଚାଲ ଦେଖିବା, ରିଆଲିଟି ଶୋରେ ପାର୍ଟିସିପେଟ୍ କରିକି ଦେଖିବା କ'ଣ ହେଉଛି।
ମୁଁ ବାଇଗଣ ପକେଇ ଦଉଛି।
ହଁ।
ତାପରେ ସେଥିରେ ପାର୍ଟିସିପେଟ୍ କଲ?
ହଁ, ଦେନ୍ ସେତେବେଳେ ମାନେ ଏତେ ସପୋର୍ଟିଭ ନଥିଲେ ଫ୍ୟାମିଲିରେ, ଯେହେତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟୋଟାଲି ଅଲଗା।
ଏକାଡେମିକ୍।
ଏକାଡେମି, ମାନେ ଇଞ୍ଜିନିୟରିଂ କର ୟା ଫିର ଡକ୍ଟର, ଯାହା ଏସବୁ ମେଡିକାଲ କର।
ମେଡିକାଲ ପାଇଁ prepare ହୁଅ, Whatever.
But ଏ ସବୁ ଲାଇନ୍ ପାଇଁ ଦୂର ଦୂର କା କିଛି ବି ନାତା ନାହିଁ। ତ ସେଥିପାଇଁ ଏମିତି ଟିକେ କନଭରସେସନ୍, ଦେନ୍ ତାପରେ କନଭରସେସନ୍ ହେଇସାରିଲା ପରେ କହିଲେ କି ନା, କରିବା ଦରକାର ନାହିଁ, ଯିବା ଦରକାର ନାହିଁ। ଯେହେତୁ ପାପା ଅଛନ୍ତି, ଝିଅ ଆମେ ଟିକେ ଫୁସଲେଇ ଦେଲୁ, ନାଇଁ ପାପା, କରିକି ଦେଖିବା କ'ଣ ହେଉଛି, ସେଟା ତାପରେ ଡିସ୍କସନ୍ ପରେ କରିବା। ଏମିତି ଆସିଗଲା ପରେ ଧୀରେ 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 ଗୋଟେ ପରେ ଗୋଟେ ଷ୍ଟେପ୍ ପରେ ଯେତେବେଳେ ଜିତିଗଲି, ଦେନ୍ ଘରେ ଧୀରେ ଧୀରେ ରାଜି ହେଲେ।
ଚାରା ହିଁ ନଥିଲା, ରାଜି ହେବାକୁ ବାଧ୍ୟ। ଝିଅମାନେ ସତରେ ଫୁସିଲେଇ ଫାସିଲେଇକି ପ୍ୟାରେଣ୍ଟସକୁ ରାଜି କରେଇ ଦିଅନ୍ତି।
ନାଇଁ, ଯଦି ନ ଜିତିଥାନ୍ତେ ଦେନ୍ ତାହେଲେ ଆଜି ଏଠି ନଥାନ୍ତି।
ସତ କଥା, ଆଉ ମୁଁ ବି ଇଣ୍ଟରଭ୍ୟୁ ନେଉନଥାନ୍ତି। ସୋ ଏଇଟା ଭଗବାନଙ୍କର ଇଚ୍ଛା ଥିଲା। ଆଉ ଗୋଟେ ପ୍ରଶ୍ନ ପଚାରିବି, ଜମା ବି ଲୁଚେଇବନି, ବାଇଗଣ ରାଣ। କେହି ପୁଅ ପ୍ରପୋଜ କରିନାହାନ୍ତି ନା ଲାଇନରେ କିଏ ଅଛନ୍ତି?
ଲାଇନରେ ନା।
ତାହେଲେ ସିରିଏଲରେ ଆସିଲା ପରେ ତ ନିହାତି ଆହୁରି ଫ୍ୟାନ୍ ଫଲୋଅର୍ସ ବଢ଼ି ଯାଇଥିବେ।
ଫ୍ୟାନ୍ ଫଲୋଅର୍ସ ପାଇଁ ଟାଇମ୍ ତ ହଉନି ଅପା।
ଓ।
କାହିଁ ସୁଟିଂରୁ ଘରକୁ, ଘର ପରେ ସାନ ଭଉଣୀ।
कभी भी एक लेटर, एक ରୋଜ?
ଲେଟର, ରୋଜ ନୁହଁ, ଏମିତି ମେସେଜ, ମେସେଞ୍ଜର। ଆଜିକାଲି ତ ସୋସିଆଲ ମିଡ଼ିଆ ତ ହେଇଗଲା ସବୁଠୁ ଶସ୍ତା, ଆଉ କାହିଁକି କିଏ ଲେଟର ଲେଖିବ ଆଉ ଫୁଲ ଦବ? ତ ସେମିତି ମେସେଜେସ୍ ତ ଆସେ, ତାକୁ ଜଷ୍ଟ ଇଗ୍ନୋର।
ଓ, ବିଚରା କେତେ ମନ ଦୁଃଖ ହଉଥିବ।
ପାପା ମମି ପାଇଁ ଦାୟିତ୍ୱ ଅଛି ନା, ସେମାନେ କରିବେ, ଆଉ କାହିଁକି ମୁଁ କରିବି ସେ କାମଟା, ସେଥିପାଇଁ।
ଓକେ, ତେବେ ଆମର ବାଇଗଣ ଭଜାଟା ଅଲମୋଷ୍ଟ ହେଇଗଲାଣି। ଆମେ ଏଇଟାକୁ ଟେଷ୍ଟ କରିବା ପାଇଁ ଯିବୁ। ଦହି ପଖାଳ ସାଙ୍ଗରେ ବାଇଗଣ ଭଜା ଆଉ ବଡ଼ି ଚୁରା, ବା କି ମଜା! ଭୂତୁଣୀ ବିଚରା ଆଖି ବନ୍ଦ କରିକି, ଆଖିରୁ ଲାଇଟ୍ ବାହାର କରୁଥିବା ଲୋକ ବର୍ତ୍ତମାନ ଆଖିରେ ବନ୍ଧା ହେଇଛି। ଆଚ୍ଛା, ଏଇଟା ହେଉଛି ଗୋଟେ ଶୁଙ୍ଘା କଣ୍ଟେଷ୍ଟ, ମାନେ ତମେ ଶୁଙ୍ଘିକି କହିବ କୋଉଟା କ'ଣ। କେବେ ସବଜି ଦିଆହବ, କେବେ କିଛି ମସଲା ଦିଆହବ, ତ ତମେ ଚିହ୍ନିବ। ତ ଭୂତୁଣୀମାନଙ୍କ ପାଇଁ ଏଇଟା ବେଶୀ କଷ୍ଟ ହବନି, କହିଦେବେ। ଏଇଟା ଶୁଙ୍ଘିକି କୁହ କ'ଣ ଏଇ ଜିନିଷଟା? ଭାରି ବାସ୍ନାଦାୟକ ଜିନିଷ, ଲମ୍ବା ଜିନିଷଟେ।
ବଢ଼ିଆ ବାସ୍ନା ହୁଏ।
ମୂଳା।
ଆଚ୍ଛା, ଏଇଟା କ'ଣ?
ଲେମ୍ବୁ।
ଏଇଟା ଲେମ୍ବୁ? ହଁ, ବଡ଼ ଲେମ୍ବୁ। ଏଇଟା କ'ଣ? ଏଇଟା ଡାଲମାରେ ପଡ଼େ, ଡାଲମା, ଡାଲମା।
ସ୍ମେଲଟା ଜାଣିପାରିଲିନି।
ହଉନି? ଏ ପକ୍କା ଭୂତୁଣୀ ନୁହେଁ, ଡୁପ୍ଲିକେଟ୍ ଭୂତୁଣୀ। ଆଚ୍ଛା, ଏଇଟା କ'ଣ? ଏଇଟା ଦେଖିବାକୁ ଟିକେ ମୂଷା ଭଳିଆ।
ମୂଷା ଭଳିଆ?
ମୂଷା ଭଳିଆ ଦେଖାଯାଉନି? ହଁ।
ଜାଣିପାରୁନି।
ଆଚ୍ଛା, ହଁ, କ'ଣ ଜାଣିପାରୁଛ? କ'ଣ ମନକୁ ଆସୁଛି? ମୁଁ କହିଲି ମୂଷା ଭଳିଆ, ତା ଉପରେ ଖଦଡ଼ା ଖଦଡ଼ା, ଆଉ ଖାଇବାକୁ ଭାରି ଗନ୍ଧିଆ ଟେଷ୍ଟ।
ଗନ୍ଧିଆ।
ଦେହ ପାଇଁ ବହୁତ ଭଲ।
ଦେହ ପାଇଁ ବହୁତ ଭଲ।
ଚିହ୍ନା ଚିହ୍ନା ଲାଗୁଛି। ହଉ ଛାଡ଼, ଫେଲ୍। ଏଇଟା?
ଏଟା ଜାଣିଛି, ବଟ୍
ହଉ, ଜାଣିଛି। ଆ ନାଁ ହଉଛି ଜାଣିଛି ବଟ୍।
ନୋ, ନୋ।
ଏଇଟା ଯୋଉଠି ଛୁଆ ହୁଏ ସେଇଠି ପୋଡ଼େ, ଏଇଟା ନଥିଲେ ଖାଇବାର ମଜା ନାହିଁ। ଏଇଟା କ'ଣ?
ଯୋଉଠି ଛୁଆ ହୁଏ ସେଇଠି ପୋଡ଼େ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ନାହିଁ।
କଞ୍ଚା ଲଙ୍କା।
ହଁ, କଞ୍ଚା ମରିଚ। ତମ ଗାଁ କୁଆଡ଼େ?
ଲଙ୍କା, ଲଙ୍କା।
ହଉ, ଖୋଲି ଦିଅ। ବିଚରା ବହୁତ ଭୂତୁଣୀଟାକୁ ବହୁତ କଷ୍ଟ ଦେଲୁଣି। ଏଇଟା ହଉଛି ଆଜ୍ଞା।
ଓ।
ଏଇଟା ହଉଛି ମୂଷା।
କଲରା।
ଆଉ ଏଇଟା ହଉଛି ଲଙ୍କା ଗୁଣ୍ଡ। ହଁ, ଏଇଟା ଲେମ୍ବୁ ନୁହଁ, ଏଇଟା ଆଉ ଗୋଟେ ତା ପୂର୍ବରୁ ଲାଗିବ, କମଳା ଲେମ୍ବୁ।
କମଳା ଲେମ୍ବୁ, ହଁ।
ଆଉ ଏଇଟା ହଉଛି ଯୋଉ ଜାଣିଛି।
ମିଣ୍ଟ।
ଜାଣିଛି ବଟ୍।
Yes, mint.
ଆଉ ଏଇଟା ହଉଛି ବାଇଗଣ।
ବାଇଗଣ।
କହିଦେଲ finally. Thank you so much. ଭୂତୁଣୀ ବି ଆଜି ପରୀକ୍ଷାରେ କିଛି କିଛି ଫେଲ୍, କିଛି କିଛି ପାସ୍। ତେବେ ଏଇଟା ତ ଟେଷ୍ଟ କରାଯିବ। ଦହି ପଖାଳ ଥଣ୍ଡା ହେଲେ କିଛି ଅସୁବିଧା ନାହିଁ। ମୁଁ ଟିକେ କିଛି ପ୍ରଶ୍ନ ପଚାରିଦିଏ, ରାପିଡ୍ ଫାୟାର ରାଉଣ୍ଡ।
ଏଇଟା ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ରାଉଣ୍ଡ ଅଟେ।
ଆଚ୍ଛା, ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ, ଟିକେ ଗୁଣଗୁଣିବାକୁ ଭଲ ଲାଗେ, ମନେ ପଡ଼େ, ଭଲ ଲାଗେ, ଦେଖିଲେ ବି ଭଲ ଲାଗେ?
ମୋତେ ବାବୁଶାନର ଯେଉଁ ଯେକୌଣସି ବି ଫିଲ୍ମର କିଛି ଗୀତ ଥାଏ, ଚକୋଲେଟ୍ର ଗୀତ ମୋତେ ବହୁତ ଭଲ ଲାଗେ।
ତମେ କେବେ ଗାଅ ଗୀତ ଆମ ପାଇଁ ଦି ଲାଇନ୍? ଗନ୍ଧିଆ କଣ୍ଠରେ ଗାଇଲେ ବି ଆମେ ଶୁଣିଦେବୁ। ଚାଲ, ଭୂତୁଣୀ ଗାଇଛେ, ଟୁ ଲାଇନ୍ସ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ଯିବ ଜାଣି ନଥିଲି।
क्या बात है! ଏତିକି ବହୁତ। Thank you, thank you. ଆଚ୍ଛା, ଯଦି ତମକୁ ତିନିଟା ଜିନିଷରୁ ଗୋଟେ ଚୁଜ୍ କରିବାକୁ ଦିଆଯାଏ, ଗୋଟେ ହେଉଛି ପର୍ସ, ଆଉ ଗୋଟେ ହେଉଛି ମୋବାଇଲ, ଆଉ ଗୋଟେ ହେଉଛି ଲିପଷ୍ଟିକ୍।
ମୋବାଇଲ।
କାହିଁକି?
ମୋ ମୋବାଇଲ ବହୁତ ଫେଭରେଟ୍।
ସବୁବେଳେ ଚାଟ୍ରେ ଥାଅ?
ନାଇଁ, ଚାଟ୍ରେ ନାଇଁ, ଆକ୍ଚୁଆଲି ମୋତେ ଭେରାଇଟିସ୍ ମୋବାଇଲ ଧରିବା ପାଇଁ ଭଲ ଲାଗେ।
କୋଉ ଯଦି ମୌକା ମିଳେ, କୋଉ ପଲିଟିସିଆନଙ୍କ ସହିତ ଡେଟ୍ରେ ଯିବା ପାଇଁ, ତମେ କାହା ସହିତ ଯିବ?
ପଲିଟିସିଆନ ଅପେକ୍ଷା ଯଦି କୌଣସି ହିରୋ କଥା ପଚାରିଥାନ୍ତେ ଭଲ ହେଇଥାନ୍ତା।
କି ଜବରଦସ୍ତି।
ଫିର୍ ବି ମୁଁ କହିବି, ମୁଁ ମିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ଡେଟ୍ରେ ଯିବାକୁ ଚାହିଁବି। ତା ପଛରେ ଗୋଟେ ରିଜନ୍ ଅଛି ଆକ୍ଚୁଆଲି।
କ'ଣ?
ମାନେ ଡେଟ୍ଟା ହେଉଛି ଗୋଟେ ବାହାନା। ତାଙ୍କ ପାଖକୁ ଯାଇକି ଗୋଟେ କୋଶ୍ଚିନ୍ ପଚାରିବି।
କ'ଣ?
ସାର୍, ଆପଣ ଯୋଉଟା କରିଲେ ଏମିତି କେମିତି କରିପାରିଲେ?
ଚલો, ମୁଁ ଆଉ ବେଶୀ ପଚାରୁନି କ'ଣ କଲେ କ'ଣ ନ କଲେ। ଅନୁଭବ, ବାବୁଶାନ ଆଉ ସବ୍ୟସାଚୀ, କାହାକୁ ପସନ୍ଦ କରିବେ?
ନୋ ଡାଉଟ୍, ମୁଁ କହିଥିଲି ମୋତେ ବାବୁଶାନର ଯେକୌଣସି ଫିଲ୍ମର ଗୀତ ବହୁତ ଭଲ ଲାଗେ, ତ ଡେଫିନେଟଲି ବାବୁଶାନ।
क्या बात है! Favourite colour?
Red and black.
Suppose ତୁମେ ଇନଭିଜିବଲ୍ ହେଇଗଲ, କ'ଣ କରିବ?
ଓ ମାଇ ଗଡ୍, କାଶ ଏହି ପାୱାର ଯଦି ମୋତେ ମିଳିଯିବ, ତ ଫାର୍ଷ୍ଟ ମାନେ ଯେଉଁମାନେ ସବୁ ଖରାପ କାମ କରୁଛନ୍ତି, ତ ଫାର୍ଷ୍ଟ ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ଖୁବ୍ ସାରା ପନିଶମେଣ୍ଟ ଦେବି, କାହିଁକି ଏମିତି ସବୁ ଭୁଲ କାମ କରୁଛ।
ଆଚ୍ଛା, ଲାଷ୍ଟ ବଟ୍ not list, ସେଟା ହେଉଛି ତୁମର ଫ୍ୟାମିଲିର ବା ତୁମ ମନପସନ୍ଦର ଲୋକ ବା ନିଜ ଫ୍ୟାନ୍ସ ମାନଙ୍କୁ କ'ଣ ଗୋଟେ ମେସେଜ?
ମେସେଜଟା ମୁଁ ଏହା ଦେବାକୁ ଚାହିଁବି କି ସମସ୍ତେ ଆଗ ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଅ ଆଉ ନିଜ ଗୁରୁକୁ ବି ଭଲ ପାଇବ। ଯେଉଁ ଜାଗାରେ କାମ କରିବ, ଯଦି ନିଜ କାମକୁ ଭଲ ପାଇବନି ଆଉ ଗୁରୁକୁ ଭଲ ପାଇବନି, କେବେ ବି ସେ କାମଟା ତମ ପାଖରେ ଆଚିଭମେଣ୍ଟ, ତମେ କେବେ ସେ ଜିନିଷକୁ ନିଜ ଭିତରେ ଆଚିଭ୍ କରିପାରିବନି। ସେଥିପାଇଁ ଯୋଉଟା ବି କରିବ।
ଆରେ ବାପରେ, ପୁରା ବୁଢ଼ୀ ମାଉସୀ ଭଳିଆ। ଚଲୋ, thank you so much. ଏତେ ଭଲ ଚିନ୍ତାଧାରା ରଖୁଛ, ବହୁତ ବହୁତ ଧନ୍ୟବାଦ। ଦହି ପଖାଳ ମୋର ତ ବହୁତ ହି ଫେଭରେଟ୍। ଟିକେ ଟେଷ୍ଟ କରାଯାଉ। ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି, ଆଣ୍ଡ ଏଇଟା ବି ବହୁତ ଭଲ ଦେଖାଯାଉଛି।
ଟେଷ୍ଟ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
ଏଟା ମିଠା ମିଠା ଲାଗୁଛି।
ଭଲ ହେଇନି ଅପା?
ବିଚାରୀ ଭୂତୁଣୀ ମତେ ବହୁତ ହଇରାଣ କରିବ। ମୁଁ ଜମା ବହୁତ ବଢ଼ିଆ ହେଇଛି।
Thank you.
ଦହି ପଖାଳ ଆପଣମାନେ ତ ଘରେ ନିଶ୍ଚିତ ଟ୍ରାଏ କରିଥିବେ, ଫିର୍ ବି ଆଉଥରେ ଟ୍ରାଏ କରିବେ, କାହିଁକି ନା ତପସ୍ୟା ଶିଖେଇଛନ୍ତି ଆଉ ଆମକୁ ବହୁତ ସାରା ଭଲ ପାଇବା ଏମିତି ଦେଉଥିବେ। ନୂଆ ବୋଉ ଦେଖିବାକୁ ଜମା ଭୁଲିବେନି, ନହେଲେ ତପସ୍ୟା ଆପଣଙ୍କ ଘରେ ପହଞ୍ଚିଯିବେ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଆମ ରାଜା ବାବୁ ଘର ଖାନା ପାର୍ଟ 2।